ସାମ୍ବାଦିକ ୟୁନିୟନର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଓୟୁଜେ ଭବନ ପରିସରରେ କାର୍ଯ୍ୟକ୍ରମ କରାଯାଇଛି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକଙ୍କ ଦାବି ପୂରଣ ଦିଗରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉତ୍ସବରେ ଅଧ୍ୟକ୍ଷତା କରି ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି ରାଜ୍ୟ ସରକାରଙ୍କ ନିକଟରେ ଓୟୁଜେ ଉପସ୍ଥାପନ କରିଥିବା ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କା ବୃଦ୍ଧି ସମେତ 5 ଦଫା ଦାବି ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ୟୁନିୟନର ନୂତନ ୱେବସାଇଟ୍ ଉନ୍ମୋଚନ କରାଯାଇଛି।
ଓଡ଼ିଶାର ଅଗ୍ରଗତି ଏବଂ ଓଡ଼ିଶା କେମିତି ଆଗେଇ ନେବା ପାଇଁ ଏବଂ ଅନେକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତଳସ୍ତର, ତାଙ୍କୁ କେମିତି ଉପରକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଭବିଷ୍ୟତରେ ଓଡ଼ିଶା ଆହୁରି ଅନେକ ବାଟକୁ ଯାଉ, ଭାରତରେ ଏକ ନମ୍ବର ରାଜ୍ୟ ହେଉ। ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଆଜି ଅନୁରୋଧ କରୁଛୁ, ଆପଣଙ୍କର କଲମ ମୁନ ସେମିତି ପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଦମ୍ଭ ଶକ୍ତି ରଖିଥାନ୍ତୁ। ଆପଣମାନେ ସେମିତି ସମସ୍ତଙ୍କ ମନରେ ଆନନ୍ଦ ଦିଅନ୍ତୁ, ଖୁସି ଦିଅନ୍ତୁ।
ଆପଣଙ୍କ ସଂଘର ଦାନ ଅତୁଳନୀୟ। ଆକୁ ଆହୁରି ଉଚ୍ଚ କୋଟିର କରିବାକୁ ପଡ଼ିବ। ବହୁ ନୂତନ ଯୁବକମାନେ ସାମ୍ବାଦିକ ହେଇ ବାହାରୁଛନ୍ତି, ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଯେଉଁ 5 ଦଫା ଦାବି, ମୋର ଫୁଲ୍ ସମର୍ଥନ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ପୂରଣ କରିବା।
ଆଜିର ଦିବସରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆଜିର ଯେଉଁ 51ତମ ପ୍ରତିଷ୍ଠା ଦିବସ, ସେଥିରେ 5 ଦଫା ଦାବି ଉପସ୍ଥାପନ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠେଇଛୁ ଆଜି, ତାଙ୍କର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଦେଇଛୁ, ତାଙ୍କ ଜରିଆରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ତେଣୁ ଆମକୁ ରାଜ୍ୟ ସରକାରଙ୍କ ପାଖରେ ଆଜିର ଦାବି ଯେ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରନ୍ତୁ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାକୁ ଅନୁଧ୍ୟାନ କରିକି ଓଡ଼ିଶାରେ ମଧ୍ୟ ଲାଗୁ କରନ୍ତୁ। ସାମ୍ବାଦିକ ସୁରକ୍ଷା ଆଇନ ମହାରାଷ୍ଟ୍ର ସରକାର କରିସାରିଲେଣି, ଅନେକ ରାଜ୍ୟ ସରକାର କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଓଡ଼ିଶା ମଧ୍ୟ ଗୋଟେ ପାୟନିୟର ହେଉ।